ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି।
ଦେଶୀ ବନ୍ଧୁକ କାରଖାନା ଠାବ, ଜଣେ ଗିରଫ। ଗୋଛାପଡ଼ା ଥାନା କଟ୍ରିଙ୍ଗା ପଞ୍ଚାୟତ ପାଙ୍ଗାପାଚୁ ଗାଁରେ ଏକ ନକଲି ଦେଶୀ ବନ୍ଧୁକ କାରଖାନା ଠାବ କରିବା ସହ ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିଧାନକୁ ଗିରଫ କରିଛି ପୋଲିସ। ଦେଶୀ ବନ୍ଧୁକ ତିଆରି ସରଞ୍ଜାମ ସହ ବନ୍ଧୁକର ବ୍ୟବହାର ସାମଗ୍ରୀ, ଗୋଟିଏ ଛୋଟ ଦେଶୀ ପିସ୍ତଲ, ଆଡ଼ିପାତି, କଟର ମେସିନ୍, କାଠ ଫ୍ରେମ୍କୁ ଜବତ କରିଛି। 2016 ମସିହାରେ ମଧ୍ୟ ବାଞ୍ଛାନିଧି ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲା।
ଗତକାଲି ଆମର ଗୋଛାପଡ଼ା police station raiding patrolling team ଥିଲା, ଏ କେ ପ୍ରଧାନ ଆଣ୍ଡ ତାର ପାଞ୍ଚ ଜଣ ଲୋକ। ତାକୁ ଗୋଟେ ଖବର ପାଇଥିଲେ କି ଗୋଟେ ଘରରେ ବଞ୍ଛାନିଧି ବିନ୍ଧାନୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କହିକି। ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳୁଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳୁଛି, ତାପରେ ଗୋଟେ ପିସ୍ତଲ ମିଳୁଛି, ଆଉ ତାପରେ ତାର କିଛି ଆଇଟମ୍ସ ଅଛି ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଆଇଟମ୍କୁ ସିଜ୍ କରାଯାଇଛି। ସେ ଆଇଟମ୍ସରେ drilling machine, welding machine, cutter machine ସବୁ ଜିନିଷଟା ଆମେ ସିଜ୍ କରୁଛୁ। ତାପରେ ସେ କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ହେବ। ଆଉ ତାପରେ ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରିଥିଲେ, ସେମାନେ ଏବେ ଅବସ୍କଣ୍ଡେଡ଼ ଅଛନ୍ତି। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ତାର ଆଇଡେଣ୍ଟିଟି ଏବେ ଆମେ ଆକ୍ସନ୍ ନେବୁ। ଆକ୍ଚୁଆଲି ସେଇ ଲୋକ ପ୍ରିଭିୟସଲି ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଥିଲୁ, ସେ 2016ରେ ଗୋଟେ କେସ୍ ଇନଭଲ୍ଭ ଅଛି, ସିମିଲାର କେସ୍। ସେ 2025 Arms Act, so that is manufacturing of illegal weapons, ସେ କେସ୍ରେ ଅଲରେଡ଼ି ଫରୱାର୍ଡ଼ ହେଇଥିଲା। ସେ ରିସେଣ୍ଟଲି ତାର ରିଲିଜ୍ ବି ହେଇଛି, ତାପରେ ସେ ଆଉ ଥରେ ପ୍ରିଲିମିନାରୀ ଇନକ୍ୱାରି, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କରୁଛୁ, ସେଇ ଇନଭେଷ୍ଟିଗେସନ ସେମିତି କିଛି ବାହାର ନାହିଁ। ଆମେ ତାପରେ ବି ଆମେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରିବୁ। ସୋ ଏଇଟା ଦେଶୀ ବନ୍ଧୁକ ଅଛି, ମୋଷ୍ଟଲି ସେମାନେ ଶିକାର କରିବା ପାଇଁ ୟୁଜ୍ କରୁଛନ୍ତି। ଆଉ ଏବେ ଆମେ ଦେଖିପାରିବେ ଯେ ଗୋଟେ ପିସ୍ତଲ ବି ଆମେ ସିଜ୍ କରୁଛୁ। ସେ କହୁଥିଲା ସେ ପିସ୍ତଲଟା ସେ ଆହୁରି ବି ତାର ବିଜନେସକୁ ଏଷ୍ଟାବ୍ଲିଶ କରିବା ପାଇଁ ପିସ୍ତଲ ମ୍ୟାନୁଫ୍ୟାକ୍ଚରିଂ ସେ ମଡେଲ ଭିତରେ ବି ଗୋଟେ ଆଣିଥିଲା। ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ, ସେ କୋଉଠିକି ଅଣା ହେଇଛି, କାହା କାହାକୁ ବିକ୍ରି କରିଛି, ସେ ସବୁ ଆମେ ଇନଭେଷ୍ଟିଗେଟ୍ କରିବା। ସୋ ଇନ୍ the ମାନେ ଦେଖିବା ଆଗରୁ କ'ଣ ହବ, ଇନଭେଷ୍ଟିଗେସନଟା କ'ଣ ହବ।
ତେବେ ଗୋଛାପଡ଼ା ଥାନା ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଓ ଗଞ୍ଜେଇ ଚାଷ ଓ ମାଫିଆଙ୍କ ଚରାଭୂଇଁ ରୂପେ ପରିଚିତ। ତେବେ ବନ୍ଧୁକ ତିଆରି କରି କାହାକୁ ଚାଲାଣ କରୁଥିଲେ ବା କେଉଁ କାମରେ ବ୍ୟବହାର କରିବା ପାଇଁ ତିଆରି କରୁଥିଲେ, ତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ମୁଖ୍ୟତଃ ଜଙ୍ଗଲୀ ପଶୁ ମାରିବା ପାଇଁ ଏହି ବନ୍ଧୁକଗୁଡ଼ିକ ଏ ତିଆରି କରୁଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.